ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ସେୟାର ଓ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ସିଂହ 26 ଦିନ ସୋମବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଆପଣଙ୍କର ମଧ୍ୟାହ୍ନ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ତିଥିର ପ୍ରବେଶ। ପୁଷ୍ୟା ନକ୍ଷତ୍ର, ପରିଘ ଯୋଗ, କୌଳବ କରଣ। ଆଜି ଚନ୍ଦ୍ର କର୍କଟ ରାଶି ଅବସ୍ଥାନ କରୁଅଛନ୍ତି। ସୂର୍ଯ୍ୟୋଦୟର ସମୟ 5ଟା ବାଜି 36 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 50 ମିନିଟ୍ ରହିଛି। ଆଜି ମିଥୁନ ରାଶିର ମଧ୍ୟ ଘାତ ବାର ରହିଅଛି। ଦର୍ଶକ ବନ୍ଧୁ, ଏବେ ଦର୍ଶକ ବନ୍ଧୁ ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଭାବିଥିବା କାମ ବିନା ବିଘ୍ନ ବିନା ବାଧାରେ ଆପଣଙ୍କର ପୁରା ହେବ। ଥଣ୍ଡା ପାନୀୟ ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଲାଭ ଆଜି ହେବ। ପ୍ରିୟ ବନ୍ଧୁଙ୍କ ସହିତ ଆପଣ ଏକ ଦର୍ଶନୀୟ ଜାଗାକୁ ଆଜି ଯାଇପାରନ୍ତି। ଆପଣଙ୍କ କାମର ପ୍ରଶଂସା ହେବ, ଜନସମ୍ପର୍କ ବଢ଼ିବ, ନୂଆ ଜିନିଷ ଆପଣ କିଣିପାରନ୍ତି। ଘରେ କୌଣସି ଉତ୍ସବ ପାଇଁ ଆପଣଙ୍କର ବାତାବରଣ ମଧ୍ୟ ଆନନ୍ଦମୟ ରହିବ। ବିରୋଧୀ ଆପଣଙ୍କ ସମ୍ମୁଖରେ ଆଜି ନତମସ୍ତକ ହେବେ। ସୁସମ୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟରେ ପ୍ରଗତି ହେବ ଏବଂ ପ୍ରେମରେ ଆଜି ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆଜି ଆପଣ ନୂଆ କିଛି କରିବା ଲାଗି ଭଲ ରହିବ। ଲୋକେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ବ୍ୟବସାୟରେ ଗତିରୋଧ ଆପଣଙ୍କର ଦୂର ହେବ। ପରିବାର ଲୋକଙ୍କ ସହିତ ସୁଖଦ ସମୟ ବିତିବ। ଭାଗ୍ୟର ଦ୍ୱାର ଖୋଲିପାରେ। ସବୁ କାମରେ ସଫଳତା ହାସଲ କରିବେ। ନୂଆ ବାହନ କିଣିବା ଲାଗି ଆଜି ଆପଣଙ୍କ ବିଚାର ଆସିପାରେ ମନକୁ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ମିତ୍ରଙ୍କ ସହାୟତା ପାଇବେ। ସକାରାତ୍ମକ ଭାବନାରେ ରୁହନ୍ତୁ। କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ କରିପାରିବେ। ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆଜି ଠିକ୍ ଫଇସଲା ଆପଣଙ୍କ ଜୀବନକୁ ବଢ଼ିଆ କରିବ। ପରିଶ୍ରମର ଫଳ ଜଲ୍ଦି ଆପଣଙ୍କୁ ମିଳିବ। ବ୍ୟବସାୟିକ କାମରେ ରାଜ୍ୟ ବାହାରକୁ ଆପଣ ଯାଇପାରନ୍ତି। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଆପଣ ଆଜି ଯୋଜନା କରିବେ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ବ୍ୟବସାୟର ଉନ୍ନତି ପାଇଁ ନୂଆ ରଣକୌଶଳ ତିଆରି କରିବେ। ସନ୍ତାନଙ୍କ ପକ୍ଷରୁ ଆଜି ଭଲ ଖବର ଆପଣଙ୍କୁ ମିଳିବ। କିଛି ନୂଆ ଶିଖିବାର ଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପୂର୍ବରୁ କରିଥିବା କାମର ଲାଭ ଆଜି ପାଇବେ। ବନ୍ଧୁଙ୍କ ସହିତ ବାର୍ତ୍ତାଳାପରେ ଆପଣଙ୍କର ଆଜି ସମୟ ବିତିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅତୁଟ ରହିବ। ଆପଣଙ୍କ ସକାରାତ୍ମକ ମନ୍ତବ୍ୟ ଅନ୍ୟକୁ ପ୍ରଭାବିତ କରିବ। ଅଫିସରେ ଆପଣଙ୍କ ସ୍ଥିତି ମଜବୁତ ହେବ। ଘରକୁ କୌଣସି ସମ୍ପର୍କୀୟ ବିବାହ ପ୍ରସ୍ତାବ ନେଇ ଆସିପାରନ୍ତି। ଆମଦାନୀ ପାଇଁ ନୂଆ ସୁଯୋଗ ପାଇବେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଜମି କିଣିବା ପାଇଁ ଆପଣ ଯୋଜନା କରିବେ। ରାତିରେ ଆଜି ଭଲ ନିଦ ହେବ, କାରଣ କୌଣସି ଭଲ କାର୍ଯ୍ୟ ଆଜି ଆପଣଙ୍କ ସହିତ ଘଟିବାର ଯୋଗ ଦେଖାଦେଉଛି। ଜରୁରୀ ବିଷୟରେ ବରିଷ୍ଠଙ୍କ ପରାମର୍ଶ ନେବେ। ବେପାରୀଙ୍କୁ ଆୟର ନୂଆ ଉତ୍ସ ମିଳିବ। ଭୂ ସମ୍ପତ୍ତି କିଣିବାର ସମ୍ଭାବନା ମଧ୍ୟ ଆଜି ରହିଛି। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆଜି ଆପଣ ନୂଆ ବିଚାରରେ ପରିପୂର୍ଣ୍ଣ ହୋଇପାରନ୍ତି। ଅଫିସରେ ନିଜ କାମକୁ ମନୋଯୋଗରେ କରିବେ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ଲାଗି ଦିନଟି ଶୁଭ। ଜୀବନସାଥୀଙ୍କ ସହିତ ଫିଲ୍ମ ଦେଖିବାକୁ ଆପଣ ଆଜି ଯିବେ। ନିଜର ପ୍ରତିଭା ଅନୁସାରେ ଆପଣଙ୍କୁ ଯଥେଷ୍ଟ କାମ ମିଳିବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆପଣଙ୍କ ଜୀବନକୁ ବହୁତ ଭଲ ସମ୍ପର୍କ ମଧ୍ୟ ଆଜି ଆସିପାରେ। କାର୍ଯ୍ୟାଳୟରେ ଆଜି ଲାଗି ରହିଥିବା ବିବାଦ ଆପଣଙ୍କର ସମାଧାନ ହେବ। ବନ୍ଧୁଙ୍କ ସହ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ଭାବିଥିବା କାମ ସହଜରେ ପୂରା ହୋଇଯିବ। ଆପଣଙ୍କ ଜୀବନରେ ମଧୁର ସମ୍ପର୍କ ଆରମ୍ଭ ହେବ। ରାଜନୀତିରେ ମନୋକାମନା ଆପଣଙ୍କର ପୂରା ହେବ। ମାନସିକ ରୂପେ ଅଶାନ୍ତି ମୁକ୍ତ ରହିବେ। ବ୍ୟବସାୟରେ ମନ ଚାହୁଁଥିବା ଲାଭ ପାଇବେ। ବନ୍ଧୁ ସହଯୋଗରେ ଶତ୍ରୁଙ୍କୁ ଦମନ ଆପଣ କରିବେ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ନୂଆ କାମ ଆରମ୍ଭ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଛାତ୍ରମାନେ ଲେଖାପଢ଼ାରେ ମନ ଆଜି ଦେବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆଜି ନିଜ କାମରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନେ କ୍ଷତି କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ବିଦେଶ ଯାତ୍ରାର ଯୋଗ ରହିଛି।
ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ଆଜି ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ଆସିବ। ଶତ୍ରୁ କ୍ଷତି କରିବାକୁ ଚେଷ୍ଟା କଲେ ମଧ୍ୟ ଆଜି ବିଫଳ ହେବେ। ଚାକିରିରେ ଥିବା ବ୍ୟକ୍ତି ନୂଆ କାମର ଅନ୍ୱେଷଣ ଆଜି କରିବେ। ଆପଣଙ୍କର କ୍ଷମତା ବୃଦ୍ଧି ଫଳରେ ଅନେକ କିଛି ହାସଲ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ରାଜନୀତିରେ ଆଜି ମାନ ସମ୍ମାନ ଆପଣଙ୍କର ବଢ଼ିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କର ସ୍ୱଭାବ ନେତାଙ୍କ ଭଳି ରହିବ। କଷ୍ଟ ମନେ ହେଉଥିବା କାର୍ଯ୍ୟ ଆଜି ଆପଣ ସହଜରେ କରିପାରିବେ। ଆଜି ଯଦି କୌଣସି ବନ୍ଧୁ ଆପଣଙ୍କର କଷ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ସହାୟତା କରିବେ। ବିଶେଷ ଯାତ୍ରାରେ ଆପଣ ଦୂରକୁ ଯାଇପାରନ୍ତି। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ଆସିବ। ପ୍ରେମରେ ସଫଳତା ପାଇବେ। ନିଜର ପରିସର ବୃଦ୍ଧି ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହୋଇପାରେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଛାତ୍ରଛାତ୍ରୀମାନେ ଆଜି ଭଲ ଖବର ଶୁଣିବେ। ଅର୍ଥ ମାମଲାରେ ଆପଣଙ୍କୁ ଲାଭ ମିଳିବ। ବୈଦେଶିକ ବେପାରରେ ବଡ଼ ଚୁକ୍ତି ଆପଣ କରିବେ। ପ୍ରେମ ଆଳାପରେ ଆଜି ଆପଣ ସତେଜତା ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ବଢ଼ିଆ ରହିବ। କ୍ୟାରିୟର ଲାଗି ନୂଆ ସୁଯୋଗ ମିଳିବ। ଅଧିକାରୀ ବର୍ଗ ଆପଣଙ୍କ ଉପରେ ଖୁସି ରହିବେ। ବେପାରୀ ବର୍ଗ ନୂଆ କାମରେ ଧନ ନିବେଶ କରନ୍ତୁ, ଫାଇଦା ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ଜୀବନସାଥୀଙ୍କ ସହିତ ମନ୍ଦିର ଯିବେ। ବୁଦ୍ଧିଜୀବୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ଚାକିରି ବୃତ୍ତିରେ ପରିସ୍ଥିତି ଉତ୍ତମ ରହିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। କିଛି ଲୋକଙ୍କ ସାହାଯ୍ୟରେ ଆପଣଙ୍କ କାମ ପୂରା ହେବ। ସମାଜରେ ମାନ ସମ୍ମାନ ଆପଣ ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ଆପଣଙ୍କର ରହିବ। ଦେବାଦେବୀ ଦର୍ଶନ ଆଜି ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଧ୍ୟାତ୍ମିକ ଭାବନାରେ ଆପଣଙ୍କର ସମୟ ବିତିବ। ମନ୍ଦିର ଯାଇ ଠାକୁର ଦର୍ଶନ କରନ୍ତୁ, ସୁଫଳ ପାଇବେ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ବ୍ୟବସାୟରେ ଲାଗି ରହିଥିବା ବାଧା ମଧ୍ୟ ଆପଣଙ୍କର ଦୂର ହେବ। ବ୍ୟବସାୟର ପ୍ରଚାର ପ୍ରସାର ପାଇଁ ଯୋଜନା ଆପଣ କରିବେ। ଟେଲିଭିଜନ ଦୁନିଆରେ ଭାଗ୍ୟ ପରୀକ୍ଷା ପାଇଁ ଦିନଟି ଆପଣଙ୍କୁ ଶୁଭ। ଚାକିରିରେ ପଦୋନ୍ନତି ମଧ୍ୟ ମିଳିପାରେ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ବନ୍ଧୁଙ୍କ ସହ ସାକ୍ଷାତକାର ହୋଇପାରେ। ବୈବାହିକ ଜୀବନ ଖୁସି ଭରା ରହିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆଜି କିଛି ନୂଆ ଅନୁଭବ ପ୍ରାପ୍ତ ହେବ। ପଇସା ଯେମିତି ଆସିବ ସେମିତି ଖର୍ଚ୍ଚ ହୋଇଯିବ। ବାପାଙ୍କର ସ୍ନେହ ଓ ଆଶୀର୍ବାଦ ପାଇବା ହେତୁ ମନକୁ ଶାନ୍ତି ମିଳିବ। ବାହନ ସାବଧାନତାର ସହ ଚଲାନ୍ତୁ। ପୂଜା ପାଠରେ ସମୟ ବିତିବ। ବନ୍ଧୁ ଓ ଭାଇଙ୍କର ସହଯୋଗ ଆପଣ ପାଇବେ। ଆୟ ବଢ଼ିବା କ୍ଷେତ୍ରରେ ଆଜି ଆପଣ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ରାଜନୀତିରେ ଆପଣଙ୍କର ଖ୍ୟାତି ଆଜି ବଢ଼ିବ। ଅଧୁରା କାମ ଆପଣ ପୂରା କରିବେ। ବେପାରରେ ଉଚିତ ନିୟମ ଆଜି ଲାଗୁ କରନ୍ତୁ, ଦେଖିବେ ଫାଇଦା ନିଶ୍ଚିତ ହେବ। ପ୍ରେମ ପ୍ରସଙ୍ଗରେ ସବୁ ଭଲ ରହିବ। ଚାକିରିଆଙ୍କୁ ଖୁସି ଖବର ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିବ। କୌଣସି କାମ ପାଇଁ ଯୋଜନା ମଧ୍ୟ ଆପଣ କରିଛନ୍ତି, ତାହା ସଫଳ ହୋଇଯିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଭାବିଚିନ୍ତି କାମ କରନ୍ତୁ, ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଚାକିରିରେ କିଛି ପରିବର୍ତ୍ତନ ଆପଣଙ୍କର ହୋଇପାରେ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଦାମ୍ପତ୍ୟ ସମ୍ବନ୍ଧ ଆଜି ସୁଖଦ ହେବ। ନିଜ କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ଆଜି ଆପଣଙ୍କର ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି ପାଦ ପଦ୍ମରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।